ଭାରତୀୟ ମୁକ୍ତି ସଂଗ୍ରାମର ଅନ୍ୟତମ ମହାନ ବିପ୍ଳବୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ୩୮ତମ ଶ୍ରାଦ୍ଧ ବାର୍ଷିକୀ ଆଜି ତାଙ୍କର ଜନ୍ମମାଟି ଜଗତସିଂହପୁରରେ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଂଗ୍ରାମୀ ପୁରୁଷ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ଖେରସ ଗ୍ରାମରେ 1901 ମସିହା ନଭେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବକୃଷ୍ଣ। ରେଭେନ୍ସାରେ ଉଚ୍ଚଶିକ୍ଷା ଲାଭ କରିବା ସହିତ 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। 1937 ମସିହାରେ ତିର୍ତ୍ତୋଳ ଏରସମା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ସ୍ୱର୍ଗତ ଚୌଧୁରୀ। ପରେ 1947 ମସିହାରେ ଉତ୍ତର କେନ୍ଦ୍ରାପଡ଼ା ଆସନରୁ ନିର୍ବାଚିତ ହୋଇ ଡକ୍ଟର ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳରେ ରାଜସ୍ୱ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ 1950 ମସିହାରୁ 1956 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଉଲ୍ଲେଖନୀୟ କାର୍ଯ୍ୟ କରିଯାଇଛନ୍ତି। ନିଜ କାର୍ଯ୍ୟକାଳ ମଧ୍ୟରେ ହୀରାକୁଦ ବହୁମୁଖୀ ଯୋଜନା, ରାଉରକେଲା ଇସ୍ପାତ କାରଖାନା, ଓଡ଼ିଶା ଜମିଦାରୀ ଉଚ୍ଛେଦ, ମଦ ବିରୋଧୀ ଆନ୍ଦୋଳନ, ଭାଗଚାଷ ଆଇନ ଭଳି ବହୁ ପ୍ରଗତିଶୀଳ ଆଇନ କାର୍ଯ୍ୟକାରୀ କରିଥିଲେ। ତେବେ କ୍ଷମତା ମୋହରେ ନ ପଡ଼ି ସେବା କରିବା ପାଇଁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏଭଳି ଜଣେ ବିରଳ ତଥା ଅସାଧାରଣ ବ୍ୟକ୍ତି ଏବଂ ସଂଗ୍ରାମୀ ନିଜ ଜନ୍ମ ମାଟିରେ ଅବହେଳିତ ବୋଲି ଅଭିଯୋଗ ହୋଇଛି। ଜୟନ୍ତୀ ଏବଂ ଶ୍ରାଦ୍ଧରେ କେବଳ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦାୟିତ୍ୱ ନିଭାଉଛି ପ୍ରଶାସନ, କିନ୍ତୁ ତାର ସ୍ମୃତି ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଜୀବନୀ ଏବଂ ସାଧନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ନିଷ୍ଠାପର ଉଦ୍ୟମ କରିବା ପାଇଁ ଦାବି କରିଛନ୍ତି ଜଗତସିଂହପୁରର ବୁଦ୍ଧିଜୀବୀ।
ମଦ ବିରୋଧୀ ଆନ୍ଦୋଳନ ହେଉ, ଜମିଦାର ଉଚ୍ଛେଦ ହେଉ, ଯିଏ ଜମିଦାର ପରିବାରରେ ଜନ୍ମ ହୋଇ ଜମିଦାର ଉଚ୍ଛେଦ, ଜମିଦାରଙ୍କ ବିରୋଧରେ ଯେତେ ଆନ୍ଦୋଳନ ସବୁ ସେ କରିଥିଲେ। ସେ ଯେଉଁ ସେଇ ସବୁ ନୀତି ଆଦର୍ଶକୁ ନିଜ ଭିତରେ ରଖିବାକୁ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏବଂ ରାଜ୍ୟ ସରକାର ମଧ୍ୟ ନବକୃଷ୍ଣଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ବହୁତ କାମ କରିବା ଦରକାର।
ତାଙ୍କର ସ୍ମୃତି ରକ୍ଷା ପାଇଁକି ଆଗାମୀ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଯତ୍ନବାନ ହେବା ଉଚିତ ଏବଂ ଏଥିପାଇଁ ସରକାରଙ୍କର ମଧ୍ୟ ବିଶେଷ ଭୂମିକା ଅଛି। କାରଣ ନବକୃଷ୍ଣ ଚୌଧୁରୀଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁକି ଜିଲ୍ଲା ସ୍ତରରେ, ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ନିଶ୍ଚିତ ଭାବରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁକି କୌଣସି ଏକ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରିବା ନିହାତି ଆବଶ୍ୟକତା ଅନୁଭୂତ ହୁଏ।
ରାଉରକେଲାର ଆମର ଷ୍ଟିଲ୍ ପ୍ଲାଣ୍ଟ ହେଲା, ରାଜଗାଙ୍ଗପୁରର ସିମେଣ୍ଟ କାରଖାନା ହେଲା, ଆମର କି ହୀରାକୁଦ ଡ୍ୟାମ୍, ଏମିତି ବହୁତ କିଛି ଆମ ଓଡ଼ିଶା ପାଇଁ କରିଛନ୍ତି। ଖାଲି ଆମେ ମାଲ୍ୟାର୍ପଣରେ ଆମେ ତାକୁ ସୀମିତ ରଖିବାନି। ଯେମିତିକି ଆମର ଜିଲ୍ଲାସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ, ସେମିତି କିଛି ବଡ଼ ଫଙ୍କସନ୍ କରିକି ଆମର ଯେଉଁ ରହିଲେ ଛୋଟ ପିଲାମାନେ, ସେମାନଙ୍କୁ ଶିକ୍ଷିତ ଦେବା ଯେ ନବକୃଷ୍ଣ ଚୌଧୁରୀଙ୍କ ବିଷୟରେ ବହୁତ କିଛି ଜାଣିବାର ଅଛି।
ତାଙ୍କରି ସମୟରେ ଆପଣଙ୍କର ଯେତେ ପ୍ରଶାସନୀୟ ସଂସ୍କାର ଏବଂ ଯେଉଁମାନେ ଯାଉଥିଲେ ଲୋକପ୍ରତିନିଧି, ସେମାନଙ୍କର ଜୀବନଶୈଳୀ ଯାହା ହେବା କଥା ସେସବୁର ନିଦର୍ଶନ ସିଏ ଦେଖେଇছে। ତେଣୁ ଏସବୁ କଥା ଆଜି ପାଇଁକି ଆମ ପାଇଁ ନିହାତି ପ୍ରାସଙ୍ଗିକ ଏବଂ ସେଇ କଥାକୁ ତାଙ୍କୁ ସ୍ମୃତିରେ ଆଣିକିରି ଏଇସବୁ କଥା ଗୁଡ଼ାକ କେମିତି ସଂସ୍କାର ଆସିପାରିବ, ସେ ଦିଗରେ ଆମେ ଉଦ୍ୟମ ଅହରହ ରହିବ।
ଏଇ ଯେଉଁ ସ୍ମୃତି ସଭା ଆମ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ସବୁଠି ପାଳନ କରାଯାଉଛି। ଇଏ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ ଏ ଅଞ୍ଚଳର, ଆମ ଓଡ଼ିଶାର, ଭାରତବର୍ଷର ଗୌରବ ବ୍ୟକ୍ତି ଥିଲେ।
ଅପେକ୍ଷା ରଖିଛୁ ଜନସମାଜ ପାଖରୁ, ଯୁବ ସମାଜ ପାଖରୁ, ସରକାରଙ୍କ ପାଖରୁ ଯେ ନବକୃଷ୍ଣ ଚୌଧୁରୀ ଦିନେ ନା ଦିନେ ସମ୍ମାନ ପାଇବେ ଏବଂ ପ୍ରାଣ ପ୍ରତିଷ୍ଠା ପାଇବେ। ଏହି ସମାଜକୁ ଯେଉଁଭଳି ଭାବରେ ସେ ସମାଜକୁ ପରିବର୍ତ୍ତନ କରିଥିଲେ, ସମାଜ ପରିବର୍ତ୍ତନର ଚିନ୍ତାଧାରା ପୁଣି ସମସ୍ତଙ୍କ ପାଖରେ ଫେରିଆସିବ, ଏହି ଆଜିର କାମନା।